ଫୁଲବାଣୀ ପହଞ୍ଚିବା ମାତ୍ର ଆଉ 37 କିଲୋମିଟର ରହିଛି। ଫୁଲବାଣୀ ମାଦିକୁଣ୍ଡ ଛକରେ ପହଞ୍ଚିଗଲୁଣି, ଦେଖିପାରୁଥିବେ। ଓ ବାଇକ୍ର ଟିକେ କଣ୍ଡିସନ୍ ଟିକେ ଭଲ ନାହିଁ। ଫ୍ରେଣ୍ଡସ୍, ନମସ୍କାର। ମୁଁ କଳିଙ୍ଗା ଭାଇ କେଡିପି, ଆପଣଙ୍କୁ ଆଉ ଗୋଟେ ମୋର ନୂଆ ବ୍ଲଗ୍ରେ ସ୍ୱାଗତ। ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ କଳିଙ୍ଗାରେ ଅଛୁ। ଆମର କନ୍ଧମାଳ ଡିଷ୍ଟ୍ରିକ୍ଟର ହେଡ଼କ୍ୱାର୍ଟର ଫୁଲବାଣୀକୁ ବର୍ତ୍ତମାନ ଆମେ ଯାଉଛୁ। ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଦେଖିପାରୁଥିବେ, ମୋ ପାଖରେ ଭାଇ ଅଛନ୍ତି।
ଦର୍ଶକ ବନ୍ଧୁ, ନମସ୍କାର। ମୋ ନାଁ ହେଉଛି ପ୍ରସେନଜିତ, ଏ ହେଉଛନ୍ତି ମୋ ଭାଇ। ଆଜି ମୁଁ ମୋ ଭାଇଙ୍କ ସହ ଯାଉଛି ଆମର ଫୁଲବାଣୀ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର। ଆଉ ଦେଖିବା କ'ଣ ହେଉଛି। ତାଙ୍କ ସହ ଯିବାକୁ ତ ବହୁତ ଭଲ ଲାଗୁଛି।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଭାଇଙ୍କ ସହିତ ବାହାରିଲୁ ଆଉ କଳିଙ୍ଗା ପାଖରେ ଅଛୁ। ଆପଣ ଦେଖିପାରୁଥିବେ, ଆମର କଳିଙ୍ଗାର ଜଗନ୍ନାଥ ମନ୍ଦିରକୁ ଯିବା ଗେଟ୍ ପାଖରେ। ତ ବର୍ତ୍ତମାନ ଯାଉଛୁ ଆମେ। ଆପଣ ଜମା ମଧ୍ୟ ଭିଡ଼ିଓ ସ୍କିପ୍ କରନ୍ତୁ ନାହିଁ। ତ ଚାଲନ୍ତୁ, ଆଗରେ କ'ଣ ହେଉଛି ଦେଖିବା। ଫ୍ରେଣ୍ଡସ୍, ବର୍ତ୍ତମାନ ଆପଣ ଦେଖିପାରୁଥିବେ, ମୁଁ ଆମର କଳିଙ୍ଗିଆ ଉଚ୍ଚ ବିଦ୍ୟାଳୟ ସ୍କୁଲ ପାଖରେ ଅଛି। ବର୍ତ୍ତମାନ ଆମେ ସ୍କୁଲ ପାଖରେ ପହଞ୍ଚି ଯାଇଛୁ। ଆମେ ବାହାରିଲୁ ଫୁଲବାଣୀ, ମାତ୍ର ଆମର ଫୁଲବାଣୀ ପହଞ୍ଚିବା ମାତ୍ର ଆଉ 37 କିଲୋମିଟର ରହିଛି। ତ ଚାଲନ୍ତୁ, ଆମେ ଯିବା। ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଟେଙ୍ଗରାପଦା ଛକରେ ଅଛୁ। ଆପଣ ଦେଖିପାରୁଥିବେ, ଆମର ଲେଫ୍ଟ ସାଇଡ଼୍ରେ ଆମର ଫୁଲବାଣୀ ଯିବେ ଆଉ ମୋ ରାଇଟ୍ ସାଇଡ଼୍ରେ ଦେଖିପାରୁଥିବେ, ଏଇଟା ଆମର ଟିକବାଲି ଯିବା ରାସ୍ତାଟା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଚାଲନ୍ତୁ, ଆମେ ଡେରି ନ କରିକି ଆମେ ଫୁଲବାଣୀ ବାହାରିବା। ଚାଲନ୍ତୁ। ଏବେ ବର୍ତ୍ତମାନ ଆମେ ଟିକେ ରେଷ୍ଟ କରୁଛୁ ଆଉ ବାଇକ୍ର ଟିକେ କଣ୍ଡିସନ୍ ଟିକେ ଭଲ ନାହିଁ। ପ୍ରେସର୍ ବି ଟିକେ କମିଯାଇଛି ଆଉ ଚେନ୍ ବି ଟିକେ ଟାଇଟ୍ କରିବାର ଅଛି। ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖିପାରୁଥିବେ, ଗାଡ଼ିର ଚେନ୍, ବ୍ରେକ୍ ସବୁ ଟାଇଟ୍ ହେଲାଣି। ଅଏଲ୍ ବି ଏବେ ପକା ହେଉଛି। ତ ଫ୍ରେଣ୍ଡସ୍, ରେଡ଼ି ବର୍ତ୍ତମାନ ଆମର ବାଇକ୍ ହେଇଗଲା। ତ ଚାଲନ୍ତୁ ଯିବା। ଆମେ ବର୍ତ୍ତମାନ ଫୁଲବାଣୀ ପାଖାପାଖି ପହଞ୍ଚିଗଲୁଣି ଆଉ ଦେଖିପାରୁଥିବେ, ଏଇଟା ଆମର ଟୋଲ୍ ଗେଟ୍ଟା ଫୁଲବାଣୀକୁ ଏଣ୍ଟ୍ରି କଲାବେଳକୁ। ଆଉ ବର୍ତ୍ତମାନ ଆମେ ଫ୍ରେଣ୍ଡସ୍ ପାଖାପାଖି ପହଞ୍ଚି ଯାଇଛୁ, ଯେଉଁଟାକି 7 କିଲୋମିଟର ଆମର ଫୁଲବାଣୀ ଅଛି। ଏ ବର୍ତ୍ତମାନ ଆମେ ଫୁଲବାଣୀ ପୌର ପରିଷଦରେ ପହଞ୍ଚି ଯାଇଛୁ। ବୋର୍ଡ଼ରେ ଦେଖିପାରୁଥିବେ ଆପଣ, ଲେଖା ଅଛି ସ୍ୱାଗତ। ତ ଚାଲନ୍ତୁ, ବର୍ତ୍ତମାନ ଆମେ ଯିବା, ଫୁଲବାଣୀକୁ ଏଣ୍ଟ୍ରି କରିବା। ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଫୁଲବାଣୀ ମାଦିକୁଣ୍ଡ ଛକରେ ପହଞ୍ଚିଗଲୁଣି। ଦେଖିପାରୁଥିବେ, ଏଇଟା କନ୍ଧମାଳ ଡିଷ୍ଟ୍ରିକ୍ଟର ହେଡ଼କ୍ୱାର୍ଟର ଫୁଲବାଣୀ। ଆଉ ବହୁତ ସୁନ୍ଦର, ବହୁତ ଭଲ ଲାଗୁଛି, ମଜା ଲାଗୁଛି। 50 କିଲୋମିଟର ଯେଉଁ ଜର୍ଣ୍ଣି କଲୁ, ବହୁତ ମଜା ଲାଗିଲା। ଭାଇଙ୍କ ସହିତ ଆସିଛୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖିପାରୁଥିବେ, ମାଦିକୁନ୍ଦା ଛକରେ ଅଛୁ। ବହୁତ ଗୁଡ଼ିଏ ସ୍ମୃତି ରହିଯାଇଛି, ଯେଉଁଟାକି ମୁଁ ବିଗତ 3 ବର୍ଷ ମୁଁ ଏଇଠି ଗ୍ରାଜୁଏସନ୍ ମୋର କମ୍ପ୍ଲିଟ୍ କରିଛି। ଅଟୋନମସ୍ କଲେଜ ଫୁଲବାଣୀରେ ମୁଁ ପାଠ ପଢ଼ୁଥିଲି। ତ ଫ୍ରେଣ୍ଡସ୍, ବହୁତ ମଜା ଲାଗୁଛି, ପହଞ୍ଚିଗଲୁ ଫାଇନାଲି। ତ ଚାଲନ୍ତୁ, ଆଗକୁ ଭିଡ଼ିଓ ଆପଣଙ୍କର ଜାରି ରୁହନ୍ତୁ, ବହୁତ ମଜା ଲାଗିବ।
ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆମର ଅଟୋନମସ୍ କଲେଜ ଫୁଲବାଣୀଠାରେ ଅଛୁ, ଯେଉଁଟାକି ମୁଁ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିଲି। ଆପଣ ଦେଖିପାରୁଥିବେ ମୋ ପଛପଟେ ଆମର ଅଟୋନମସ୍ କଲେଜ ଫୁଲବାଣୀ। ଫ୍ରେଣ୍ଡସ୍, ମୁଁ କଳିଙ୍ଗା ବୟ KDP। ଆଉ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ଯାହା ହଉ ଆପଣ ଏ ଭିଡ଼ିଓରେ ଲାଷ୍ଟ ଯାଏଁ ଜାରି ରହିଥିଲେ। ଆଉ ବହୁତ ବଢ଼ିଆ ଲାଗିଲା ଜର୍ଣ୍ଣିଟା। ଆମେ କଳିଙ୍ଗିଆରୁ ଫୁଲବାଣୀକୁ ଜର୍ଣ୍ଣି କରିଥିଲୁ। ଆଉ ଫୁଲବାଣୀ ଆମର କନ୍ଧମାଳର ହେଡ଼କ୍ୱାର୍ଟର। ଯେଉଁ ଆମେ ଅଟୋନମସ୍ କଲେଜ ଫୁଲବାଣୀ ଯାଇଥିଲୁ। ପୁଣି ବିଶେଷ କରି ତ ଆମେ ବାହାରେ କିଛି ଖାଇବା ପାଇଁ ପସନ୍ଦ କରୁନୁ, କିନ୍ତୁ ଆମେ ଟିକେ ଆଖୁ ରସ ଟିକେ ପିଇଲୁ, ପୁଣି ଦହି ଗୁପଚୁପ ଟିକେ ଖାଇଲୁ। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣଙ୍କୁ ଏଇ ଭିଡ଼ିଓ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ କମେଣ୍ଟ ନିଶ୍ଚୟ କରିଦିଅନ୍ତୁ। ଫ୍ରେଣ୍ଡସ୍, ପୁଣି ଏଇ ଚ୍ୟାନେଲ୍ ନୂଆ ଆସିଥିଲେ ଜମାରେ ମଧ୍ୟ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ, ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ ଫ୍ରେଣ୍ଡସ୍। ତ ରହିଲି ଫ୍ରେଣ୍ଡସ୍, ନମସ୍କାର। ତ ବର୍ତ୍ତମାନ ଆମେ ଘରକୁ ଫେରୁଛୁ, ଆଉ ଆମେ ଏବେ 50 କିଲୋମିଟର ଯିବୁ, 50 କିଲୋମିଟର ଆମେ ଏବେ ଘରକୁ ଯିବୁ କଳିଙ୍ଗିଆ। ତ ଫ୍ରେଣ୍ଡସ୍, ଧନ୍ୟବାଦ ଆପଣଙ୍କୁ ଏଇ ଭିଡ଼ିଓରେ ଜାରି ରହିଥିବାରୁ, ଅଶେଷ ଧନ୍ୟବାଦ ଫ୍ରେଣ୍ଡସ୍।